ବିକାରେ ଏକ ନମ୍ବର। ନବୀନ ପଟ୍ଟନାୟକ ମଦ ବିକାରେ ଏକ ନମ୍ବର। ଯୁବ ସମାଜର ଏ ଆହ୍ୱାନ, ନବୀନ ବାବୁ ତ ନିଅ ବିଶ୍ରାମ। ସବୁତକ ରିଟାୟାର୍ଡ ଲୋକ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇକି ଏମଏଲଏ ମନ୍ତ୍ରୀ ହେବେ, ଆକୁ ବନ୍ଦ କରିବା ପାଇଁ ସଂକଳ୍ପ। ଚାଉଳ ନୁହଁ, ଚାକିରି ଦିଅ। ଚାଉଳ କ'ଣ ଦଉଛ? ଚାଉଳ ଆମର ଧାନ ଅଛି, ଚାକିରି ଦିଅ। ଚାଉଳ ନୁହଁ, ଚାକିରି ଦିଅ। ଚାଉଳ କ'ଣ ଦଉଛ? ଚାଉଳ ଆମର ଧାନ ଅଛି, ଚାକିରି ଦିଅ। କଂସ ଯେମିତି କୃଷ୍ଣଙ୍କୁ ଦେବକୀ ଗର୍ଭରୁ ମାରିବାକୁ ଚାହୁଁଥିଲା, ଇଏ ଯେଉଁ ନେତା ବସିଛନ୍ତି, ଇଏ କୌଶଳ କରୁଛନ୍ତି। ଆଉ ନୂଆ ଟୋକା ନେତା ହେବେ ନାହିଁ, ଇଏ ଏମପି ଏମଏଲଏ ହେବେ ନାହିଁ, ତାଙ୍କ ପୁଅ ନାତି ଏମପି ଏମଏଲଏ ମନ୍ତ୍ରୀ ହେବେ, ଯାହାକୁ ବାନାନା କଲଚର କୁହାହେଉଛି। ଆମେ କହୁଛୁ ପୁଅ ରାଜନୀତି ଆଉ ପୁଅ ରାଜନୀତି ବନ୍ଦ କର। ଖାଲି ବିଷ୍ଣୁ ଦାସଙ୍କ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ନବ ଦାସ ଝୁଅ, ଏଇ ଏମଏଲଏ ମନ୍ତ୍ରୀ ହେବେ। ଇଏ ଖାଲି ପତାକା ମାରିବେ, ଜିନ୍ଦାବାଦ କରିବେ। ଏ ରାଜନୀତିରେ ପୂର୍ଣ୍ଣଚ୍ଛେଦ କରିବୁ। ଓଡ଼ିଶାରେ ସମ୍ଭାବନାମୟ ଯୁବ ନେତୃତ୍ୱ ତିଆରି ହେବେ। ଓଡ଼ିଶା କେମିତି ଦାଦନ ଓଡ଼ିଶାରୁ ସାଧବ ଓଡ଼ିଶା ହେବ, ନୂଆ ଓଡ଼ିଶା ତିଆରି ହେବ, ଶିକ୍ଷା ପରିଣତର ଗ୍ୟାରେଣ୍ଟି ହେବ। ଯଦି ଚାକିରି ନାହିଁ, ବେକାରୀ ଭତ୍ତା ପାଇବେ। ଖଣି ପଇସା, କୋଇଲା ପଇସା, କ୍ରୋମାଇଟ୍ ପଇସା ଓଡ଼ିଶାର ସମୃଦ୍ଧିରେ କାମ ହେବ। ସବୁ ଏମଏଲଏ 500 କୋଟି ମାଲିକ ହେବେ, ନାଗର ହେବେ, ଓଡ଼ିଶାକୁ ଧ୍ୱଂସ କରିବେ। ଆ ବିରୁଦ୍ଧରେ ଯୁବକମାନେ, ଛାତ୍ରମାନେ ସଂକଳ୍ପ କରିବେ। ନବୀନ ପଟ୍ଟନାୟକ ପାଇଁ ବଡ଼ ଆହ୍ୱାନ ହେଉଛି, ନବୀନ ବାବୁ ତୁମକୁ ଆମେ ଦଉଛୁ, ଆଉ ଯୁବ ସମାଜର ଏ ଆହ୍ୱାନ, ନବୀନ ବାବୁ ତମ ନିଅ ବିଶ୍ରାମ। ତମେ ପାହାଚ ଚଢ଼ି ପାରୁନ, ଚାଲି ପାରୁନ, ଘରୁ ବାହାରୁନ, ତମେ କାହିଁ ହବ ଇଏ ହୁଅନ୍ତୁ। ତମ 77 75 ବର୍ଷ ହେଲାଣି, ତମେ କାହିଁ ଏତେ କଷ୍ଟ କରୁଛ? ମୋ ଯୁବ ଦଳର ଏ ଆହ୍ୱାନ, ନବୀନ ପଟ୍ଟନାୟକ ତମେ ନିଅ ବିଶ୍ରାମ। ଆମର ଏଇ ସ୍ଲୋଗାନ। ଯୁବକ ଛାତ୍ର ରାଜନୀତିକୁ ଆସିବେ, ବୁଢ଼ା ହଡ଼ା ରିଟାୟାର୍ଡ ତାଙ୍କୁ ରାଜନୀତିରେ ପ୍ରଶ୍ରୟ ନାହିଁ, ତାଙ୍କୁ ହଟାହବ। ଫ୍ରେଶ ନେତୃତ୍ୱ ଆସିବ, ନୂଆ ନେତୃତ୍ୱ ଆସିବ, ନୂଆ କଥା କହିବ, ନୂଆ ଓଡ଼ିଶା ହେବ। ପ୍ରଥମ ସ୍ଲୋଗାନ ସିଲେକ୍ସନ ନୁହଁ, ଆମର ଦରକାର ଇଲେକ୍ସନ। ତମ ପାଇଁ ଭୋଟ ହବ। କଲେଜ ଗଣ୍ଡଗୋଳ ସମ୍ଭାଳି ପାରୁନ, ଘରକୁ ପଳାଅ। ଯଦି କଲେଜ ଇଲେକ୍ସନ କରେଇ ପାରୁନ, ତମେ କେତେ ଯୋଗ୍ୟ ନେତା? କଲେଜ ଇଲେକ୍ସନ ଏତେ ବୋମା ଫୁଟୁଛି, ମରିଯାଉଛ, ତମ ଇଲେକ୍ସନ ବୋମା ଫୁଟୁନାହିଁ? ତମ ଇଲେକ୍ସନ କରତାଳି ଫୁଲମାଳ ହେଉଛି। ଏଇ ଯେଉଁ ଷଡ଼ଯନ୍ତ୍ର ହେଉଛି, ଓଡ଼ିଶାର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ଆସିବେ ନାହିଁ, ସବୁତକ ରିଟାୟାର୍ଡ ଲୋକ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇକି ଏମଏଲଏ ମନ୍ତ୍ରୀ ହେବେ, ଆକୁ ବନ୍ଦ କରିବା ପାଇଁ ସଂକଳ୍ପ ନିଆହେବ। ଆମେ ବି ଘୋଷଣା କରିବୁ, ଓଡ଼ିଶାରେ 5 10ଟା କଲେଜ ସଭାପତି ଟିକେଟ୍ ଦେବୁ, ଫ୍ରେଶ୍ ପିଲାଙ୍କୁ ଗୋଟେ ପରସେଣ୍ଟ ଭୋଟ ଦେବୁ, ସବୁ ଫ୍ରେଶ୍ ପିଲା ଆସିବେ। ଏ ଯେଉଁ ରିଟାୟାର୍ଡ ଲୋକ କୌଶଳ କରି ପଇସା ଖାଇବେ, ଫୁଲମାଳ ମୁହଁ, ସେ ଫୁଲମାଳ ତାଙ୍କ ପାଇଁ ସାପ ତାଙ୍କ ବେକରେ ପକାଅ, ତ ହଟାଅ ସବୁ। କଲେଜ ଇଲେକ୍ସନ ଆଗ ହେବ। ଆମର ପ୍ରଥମ ସ୍ଲୋଗାନ ସିଲେକ୍ସନ ଓ ଇଲେକ୍ସନ ଦରକାର। ଦ୍ୱିତୀୟ ସ୍ଲୋଗାନ ଚାଉଳ ନୁହଁ, ଚାକିରି ଦିଅ। ଚାଉଳ କ'ଣ ଦଉଛ? ଚାଉଳ ଆମର ଧାନ ଅଛି, ଚାକିରି ଦିଅ। ଗାଁ ଛୁଆ ବୁଲୁଛନ୍ତି ଗୁଟୁଆ ଖାଇ ମାଲ ପିନ ପାଗଲା କରୁଛ। ନବୀନ ପଟ୍ଟନାୟକ ମଦ ବିକେ ରଖିନେବ। ନବୀନ ପଟ୍ଟନାୟକ ମଦ ରାଜସ୍ୱ ଆଉ କୋଉଥିରେ ନାହିଁ, ପାଣି ନାହିଁ, ଚାଷୀ ମଲେଣି, ଟୋକା ଭାଇ ଆଇ ବୁଲୁଛନ୍ତି ଗଣେଶ ପୂଜା ମେଢ଼ କରି। ଇଏ କେମିତି ଆମେ ଯେମିତି ଚାହୁଁ, ଜର୍ମାନରେ, ଇସ୍ରାଏଲରେ, ଆମେରିକାରେ, ଜାପାନରେ ଯୁବକମାନେ ଟେକ୍ନୋଲୋଜିରେ ଆଗକୁ ଯାଉଛନ୍ତି, ସମୁଦ୍ର ଶିଖର ମାରୁଛନ୍ତି, ଇଏ ସେମିତି ଆମର ମୋ କୁଡ଼ିଆ, ତାଙ୍କର କାହିଁ 20 ମାଲା କୋଠା ଟିଭିରେ ଦେଖାଯାଉଛି। ଇସ୍ରାଏଲରେ ହମାସ ଲଢ଼େଇ ହେଉଛି, ସେ ଘର କେମିତି? ନବୀନ ପଟ୍ଟନାୟକ ମୋ କୁଡ଼ିଆ କେମିତି? ଇଏ କଥା ବୁଝେଇବୁ। ଦେଖରେ, ସାରା ଦୁନିଆର ଦେଶମାନେ କୁଆଡ଼େ ଦୌଡ଼ୁଛନ୍ତି।